ମାନେ ନୂଆ ଘରୁ ପତିଦେବଙ୍କର ହାପି ବାଲା ବାର୍ଥଡେ ତ କେମିତି ତାକୁ ଆଉ ଛାଡ଼ିଦେବା? ଛାଡ଼ି ହବନି। ସେଥିପାଇଁ ହଠାତ୍ ସବୁ ପ୍ଲାନିଂ ହେଲା, ପୁରୀ ଆଉ ଆଳୁଦମ ଟିକେ ହବ। ତ ଏଇଠି ସେ ସବୁର ପ୍ରସ୍ତୁତି ଚାଲିଛି। ଏଠି ମୁଁ ଆଳୁଦମ କରିଦେଉଛି। ଆଜ୍ ୟୁଜୁଆଲ୍ ଦେଇ ସେପଟେ ବେଲାବେଲି କରୁଛି, କରିବ ଆଉ ଟିକେ ପରେ। ସନ୍ଧ୍ୟାବେଳେ ଘର ମାନେ ଆହୁରି ଆଜି ଆହୁରି ବହୁତ ସାରା କାର୍ଟୁନ୍ସ ଖୋଲା ହେଲା, ଜିନିଷ ପତ୍ର ସବୁ ବାହାରିଲା, ରଖା ହେଲା ସବୁ ସ୍ଥାନରେ, ଏମିତି ଚାଲିଛି। ତା ଭିତରେ ଆମେ ଟିକେ ଛୋଟା ସା କେକ୍ କଟିଂ କରିବୁ। ଆଉ ଏ ପୁଅର ସୁଜିକିରି ବସିଛି, ପୁଅ ପାଇଁ ଖାଇବା ପ୍ଲସ୍ ଆମମାନଙ୍କର ଖାଇବା। ତ ଯାହାହେଲେ କରିବୁ ନା, ତାଙ୍କ ଦିନଟା ତାଙ୍କ ସ୍ପେଶାଲ ଟିକେ କରିବୁ।
ସରିଗଲା ଦେଖ।
କଣ ପାଇଁ ମୁଁ ଖାଇଥାନ୍ତି?
ହଟା ପାଗଳ ଏଠି ଅଛନ୍ତି ସବୁ।
ମୁଁ ତ କହିଲି କରିବା ପାଇଁ ନା, ଏମିତି ଜଟେ ବୁଢ଼ୀ ବାଡ଼ିଆ କଥା।
ଇଏ ରାଜି ହଉନଥିଲେ, ଇଏ ରାଜି ହଉନଥିଲେ, ଇଏ ବେଶୀ ଖାଇଛି। ସାନ, ଏଇଟା କରିବା ତମର ମୋର
ଆଉ ନାହିଁ, ସରିଗଲା।
ନେଇଯାଉଛି।
ଆଉ ନାହିଁ, ଏଇ ଗୋଟିଏ ଅଛି।
ଟାକୁଆ ଖାଇବା।
ଗୋଟିଏ।
ବଡ଼ା ଖାଇବା।
ତୋ ପାଟି।
ଗୋଟେ ଗରମା ଗରମ ପୁରୀ ଆଡ଼େ ମୁଁ ଝାଳରେ ଗାଧେଇ ସାରିଲାଣି। ତାପରେ ଆଜି ଆଉ ଗୋଟେ କଥା କ'ଣ ଥିଲା ନା, ଏ ଛୁଆମାନଙ୍କର ବି ମାନେ ଖାଇବା ଖାଉଛନ୍ତି ଭଲସେ। ଏଥରକ ଘର ସିଫ୍ଟିଂରେ ସବୁ ସମସ୍ତେ ଆମର ଭଲସେ ଖାଇଛନ୍ତି। କୋଉଠୁ ଯାଏ କିଣିକିରି ହଉ, ଘରେ ରାନ୍ଧିକିରି ହଉ, ସବୁ ଖାଇଛନ୍ତି। କଥା ହେଲା କ'ଣ ନା, ମାନେ ଛୁଆମାନେ ପୁରୀ ଖାଇବୁ, ପୁରୀ ଖାଇବୁ, ସେଇଥିପାଇଁ ଏକାଥରେ ଗୋଟେ ବାର୍ଥଡେ ତାର ବାହାନା। ଆଉ ଝାଳରେ ମୁଁ ଗାଧେଇ ପଡ଼ିଲିଣି। ବାପାଙ୍କର କେକ୍ ଉଡ଼ିଯାଇଛି।
ଏଇଟା ଖସି ଯାଇଛି ପ୍ୟାକିଂରେ ଆସିଲା ବେଳେ, ବାଟରେ ଆଇଲା ବେଳେ।
Happy birthday to you.
ଧର।
ହେଇଗଲା।
ଏଇଟା ମୁଁ ଦେଇସାରିଛି।
ଜଣେ ଜଣେ କୁହ।
କାଟିଲୁ।
ବାପା ଖୁଆଇଦେ।
ମୁଁ ପୁରା ଛୁଟେଇ ଦେବି ନା, ମୁଁ ପୁରା ଛୁଟେଇ ଦେବି। କଣଟା?
ଆଇଲୁ ଗୁଣ୍ଡୁ, ଟେଷ୍ଟ କରିବା। କାଟିକି ଦେ। ଚକୋଲେଟଟା ଦେ।
କାଟ କାଟ।
ଏ ପୁଅ କାଇଁ?
ସବସ୍କ୍ରାଇବର ମାନଙ୍କୁ ଦଉନା।
ଇଏ ହେଇ ଇଏ।
ସବସ୍କ୍ରାଇବର ମାନଙ୍କୁ ଭୁଲିଗଲେ ଏତେ ବ୍ୟସ୍ତରେ।
ନା।
ବ୍ୟସ୍ତ ଭିତରେ ଭୁଲିଗଲି।
ହଁ, କହିଲେନି କ'ଣ ସମସ୍ତଙ୍କ ପାଇଁ?
ସମସ୍ତଙ୍କ ପାଇଁ କେକ୍।
ଆମେ ଯୋଉ ବର୍ଷ ସିଫ୍ଟିଂ କରିଥିଲୁ ଘର, ସେ ବର୍ଷ ବି ଗୋଟେ ଅଦ୍ଭୁତ ବାର୍ଥଡେ ହେଇଥିଲା। ତୁ ଥିଲୁ ଟି?
ସାନଙ୍କ ବାର୍ଥଡେ ଥିଲା।
ଆମେ ଯିବାର କେଇ ଦିନ ପରେ ନାଇଁ।
ଆରେ ବାର୍ଥଡେ ହେଲା, ଗୁଡୁର ବାର୍ଥଡେ ହେଲା।
ଗୁଡୁର ବାର୍ଥଡେ ପାଣି ନଥିଲା, ଏକଦମ ବିଲକୁଲ ପାଣି ନଥିଲା, ବାପା କହୁଥିଲେ।
ବାହାରେ ଯାଇକି ଆଇଲା ଯୋଉ ଇଏ ଖାଦ୍ୟ ବା।
କ୍ୟାଟରିଂ ଗୁଦୁର।
ଯୋଉ 2000।
ଗୁଡୁର ନୁହଁ ବା, ଏବେ ତମର ବାର୍ଥଡେ ସେଦିନ ପାଣି ବିଲକୁଲ ନଥିଲା।
ହଁ।
ଆମେ ଯୋଉ ବର୍ଷ ଯାଇଥିଲୁ।
ନା।
କେକ୍ ଖାଇବ? ଏ ଖାନା କିଏ ଖାଇବ ସବୁ? ଭୋଜି ଭୋଜି ଖାଅ, ଭୋଜି ଖାଅ।
ଆମେ ପୁଅଟା କହିଲେ କାଟିବ।
ଏବେ ଭୋଜି ବଡ଼ ଗିନା ଆଣିବି, ଦେଖିଲ।
ଏଇଠି ଥିଲା ଏଇଠି କରେ।
ଭୋଜି ଆମର ବଢ଼ା ହେଇଗଲା। ତୁ ତ ଆଉ ଗୋଟେ ଦେବି ନା, ବାପା ସାଙ୍ଗରେ ଖାଇବୁ?
ସିଆଡ଼େ ବୁଲି ବସିଲି ବୁଲି। ଆରେ, ଏଇଠି ଓଜାରି ଖାଇପାରିଲୁନି ବିନା ଟିକେ ଭଲ ହବ, ଥଣ୍ଡା ହବ, ଜଲ୍ଦି ଖାଇପାରିବ।
ଆଡ଼କୁ ଆସ, ଆଡ଼କୁ ଆସ।
ହଁ, ଚିକେନ ମସଲା କରୁଛି ନା କ'ଣ?
ଭଲ ଲାଗୁନି ବାର୍ଥଡେ ବୟ? ଭଲ ଲାଗୁନି?
କେକ୍ ଯୋଉଟା
ଗୁଦୁ, ମୋ ପାଇଁ ଖଣ୍ଡେ କେକ୍ ଆଣିଲୁନୁ।
ଖାଇସାରିଲା ପରେ କଣ ନା?
ନାଇଁ, ମୁଁ ରାଗ ମିଠା ଖାଇଦେବି। ତ ସାଙ୍ଗମାନେ, ଯେତିକି ବେଳେ ଆମର ପୁରୁଣା ଘରେ ଖାଇବା ପିଇବା ସରେ, ଏଠି ବି ସେଇଆ। ତ ଏବେ ହେଇଗଲାଣି 11:35। ଅବଶ୍ୟ ଆଉ ଟିକେ ଜଲ୍ଦି ହୁଏ, କିନ୍ତୁ ଏବେ ନୂଆ ନୂଆ ସବୁ ସେଟଅପ୍ ହେବା ପାଇଁ ଟାଇମ୍ ଲାଗିବ। କିନ୍ତୁ ଯାହା ହଉ, ଟାଇମ୍ରେ ସରିଯାଇଛି। 11:35 ବେଳକୁ ଖାଇବା ପିଇବା ସରିଯାଇଛି। ମୁଁ ଅଧା ପୋଛାପୋଛି କରିକି ଆସିଗଲି, ବାକି ଆଉ କ୍ଲିନିଂ ଦେଇ ଆଉ ବର୍ଷା କରୁଛନ୍ତି। ତ ରିଷି ପୁଣି ବାନ୍ତି କରିଲା, ତାକୁ ପୋଛିକି ଆସିଲି। ତଣ୍ଟିରେ ଲାଖିଗଲା, ରାଗିକିରି କାନ୍ଦିଲା ବି, କାନ୍ଦିକିରି ବାନ୍ତି କରିଦେଲା। ଯାହା ଖାଇଲା ସବୁ ବାହାର କରିଦେଲା। ତାକୁ ଏଇନେ ପୁଣି ଖୁଆ ହେଉଛି। ଆଉ ୟାଙ୍କ ବାର୍ଥଡେ, ଘର ସିଫ୍ଟିଂ, ଘର ସିଫ୍ଟିଂରେ ୟାଙ୍କ ବାର୍ଥଡେ, ପାପାର ବାର୍ଥଡେ। ତ କେମିତି କ'ଣ ହେଲା ଆଉ। ତ ବ୍ଲଗ୍ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। କ'ଣ ହେଇଛି ଅବସ୍ଥା, ସଜବାଜ, କ୍ରିମ୍ ପାଉଡ଼ର କିଛି ବି ମିଳୁନି। କୋଉଦିନ ସବୁ ରେଡ଼ି ହେବ କେଜାଣି। ତାପରେ ଦେଇ ବି ଗୋଟେ ଆଙ୍କ ପାଇଁ ସାର୍ଟ ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିନି, କେଉଁଠି ରହିଲା କେଜାଣି। ଦେଇ ବି ଗୋଟେ ଗିଫ୍ଟ ଆଣିଛି, ମୁଁ ବି ଗୋଟେ ସାର୍ଟ ଆଣିଥିଲି। ବର୍ଷା ଗୋଟେ ତାଙ୍କୁ ଏଥରକ ବଢ଼ିଆ ଗିଫ୍ଟ ଦେଇଦେଇଛି, ତାଙ୍କ ପସନ୍ଦିଆ ପୁରା ଇୟରପଡ଼୍ ବୁଟ୍ ବୋଟ୍ର। ୟାଙ୍କୁ ପୁରା ଭଲ ଲାଗିଯାଇଛି, ଖୁସି ପୁରା ଦିଲ ଖୁସି। ଥାଉ ତାହେଲେ ସାଙ୍ଗମାନେ। ତ ସାଙ୍ଗମାନେ, ରାତିରେ ପୁରୀ, ପେଟେ ଆଳୁଦମ ଖାଇ ପିଇକିରି, ତ କେକ୍ଟା ବଢ଼ିଆ, ହାଜେଲନଟ୍ କେକ୍ଟା ବହୁତ ବଢ଼ିଆ ଟେଷ୍ଟି ଥିଲା। ଖାଇ ପିଇକି ଶୋଇପଡ଼ିଲୁ। ସକାଳୁ ସକାଳୁ କାମ ଦାମ ସାରିଲୁ। ନୂଆ ଘରେ ତ କାମ ଦାମ ଆଦତ ହଉ ହଉ ଟିକେ ଟାଇମ୍ ଲାଗିବ। ସବୁକିଛି ମାନେ ନୂଆ ନୂଆରେ ଆରମ୍ଭ ହେଉଛି ନା, ତ ସେଇଟା ଟିକେ ଟାଇମ୍ ଲାଗିବ। ତ ଏମିତି କାମ ଦାମ ଭିତରେ ଆସିଗଲା ଆମର ଗୋଟେ ବହୁତ ବଡ଼, କେବେଠାରୁ ଗୋଟେ ଇଚ୍ଛା ଥିଲା ଆମର କେଣ୍ଟ ଆରୋ ଲଗେଇବା ପାଇଁକା। ଆମର ଲାଗିଥିଲା ଯେଉଁ ଆକ୍ୱାଗାର୍ଡ଼, ଆକ୍ଚୁଆଲି କଥା ହେଲା ଆମର ପୁରୁଣା ଆକ୍ୱାଗାର୍ଡ଼ଟା ଖରାପ ହେଇଗଲା। ମାନେ ସେଠି ଠିକ୍ଠାକ୍ ଥିଲା ପୁରା, ସେଠି ପ୍ରୋବ୍ଲେମ୍ ହୁଏ, ସଜଡ଼ା ହୁଏ, ଖରାପ ହୁଏ, ପୁଣି ସଜଡ଼ା କରାଯାଏ। ତାପରେ କିନ୍ତୁ ଏଇ ଘରେ ଆଣିକି ଲଗା ହେଲା। ଲଗା ହେଲା ପରେ ପାଣି ଆସିଲାଣି, କ'ଣ ସେ ଖରାପ କରିଦେଲା କି ଖରାପ ହେଇଗଲା। ତ ଆକୁ ଆଉ ସଜାଡ଼ିବାକୁ ବି ଆମର ଆଉ ଇଚ୍ଛା ନାହିଁ, କାହିଁକିନା ବାରମ୍ବାର ଆ ସହିତ ମାନେ ଲାଗିସାରିଛୁ, ପଇସା ଖର୍ଚ୍ଚ ହେଇସାରିଛି। ଆଉ ତାପରେ ବି ଆମର ଗୋଟେ ବହୁତ ଇଚ୍ଛା ଥିଲା ଯେ ଗୋଟେ ଷ୍ଟୋରେଜ୍ ବାଲା, ଆମ ଫ୍ୟାମିଲି ପାଇଁକା ଷ୍ଟୋରେଜ୍ ବାଲା ହିଁ ଦରକାର, ଗୋଟେ ଷ୍ଟୋରେଜ୍ ବାଲା ଆରୋ ଆଣିବା ପାଇଁକା। ତ ସେଥିପାଇଁକା ଆମର ଏଇଟା ଆଣିଦେଲୁ। ତା ମାନେ ୟାର ପୂର୍ବ ଦିନ ସନ୍ଧ୍ୟାରେ ସବୁ ବୁକ୍ କରିଦେଇଥିଲୁ। ତ ସେ ଭାଇନା ସକାଳୁ ସକାଳୁ ଆସିଗଲେ। ଆଉ ଆଜି ହେଉଛି ସବୁଠୁ ବଡ଼ କଥା ହେଲା ଯେ ଇଏ ଛୁଟି ପରେ ଆଜି ଡ୍ୟୁଟି ଯିବେ। ଆଜି ନୂଆ ଘରୁ ତାଙ୍କର ଡ୍ୟୁଟି ଯିବେ। ସେ ସବୁ କିଛି ସେୟାର କରିବି। ପ୍ଲସ୍ ଆମ ଘରକୁ ଆସିଗଲା। ଏତେ ଦିନର ଇଚ୍ଛା ଆମର ଥିଲା ଯେ ଗୋଟେ ଆଣିବା ଷ୍ଟୋରେଜ୍ ବାଲା ଆରୋ। ତ ଦେଖନ୍ତୁ, ଇଏ ଡ୍ୟୁଟି ଯିବେ ନୂଆ ଘରୁ, ଆଙ୍କର କେମିତି କ'ଣ ଷ୍ଟାର୍ଟ ହେଉଛି ନୂଆ ଘରୁ ଆଙ୍କୁ କହିଦେଉଛି ଆପଣମାନଙ୍କୁ। ନୂଆ ଲୋକେସନ୍ରୁ ଆଙ୍କୁ ଡ୍ୟୁଟି ଯିବାକୁ ବହୁତ ହି ଦୂର ହେଇଯିବ। ଆଉ ପୁରୁଣା ଘରଟା ବି ଦୂର ଥିଲା, ବଟ୍ ଏ ଘରଟା ବେଶୀ ଦୂର ହେଇଯିବ। ତ ଇଏ ଲଞ୍ଚ ଆସିବେନି। ଲଞ୍ଚ ଆସିବେନି ଯେହେତୁ ଲଞ୍ଚଟା କରିକିରି ପଳେଇବେ ସିଧା 12ଟାରେ, ଆଉ ଆସିବେନି। ଯେଉଁଟା 3ଟାରେ ଆସନ୍ତି, 3ଟାରେ ଆଉ ଆସିପାରିବେନି। ତ ତାଙ୍କ ଡ୍ରେସ୍ ପଟା ଏଇଠି ବାହାର କରିଦେଇଛନ୍ତି। ଗୋଟେ କାର୍ଟୁନ୍ ଯେଉଁ ତାଙ୍କର ହେଇଥିଲା, ସେଇଟା ସବୁ କଢ଼ାକଢ଼ି ମୁଁ ଆଉ କାଢ଼ିବାକୁ ଆଉ ସମୟ ହେଲା କେତେବେଳେ? ଜଷ୍ଟ ଆସିବା ତ 3 ଦିନ ହେଲା, ଆଉ କାଢ଼ିବାକୁ ସମୟ ହେଲା କେତେବେଳେ? ଇଏ ମାତ୍ର ସିଫ୍ଟିଂ, ଘର ସିଫ୍ଟିଂ ପାଇଁ 2 ଦିନ ଛୁଟି ନେଇଥିଲେ। 2 ଦିନ ଛୁଟିରେ ମାନେ ମୋର ଏତେ ସାରା କାମ ଥିଲା ଯେ ଏଯାକେ ମାନେ କୁହୁର ସ୍କୁଲ ଗାଡ଼ି ଏପଟରେ ବୁଝା ହେଇନି। ସେଇଟା ଖାଲି ଜଷ୍ଟ ଫୋନ୍ରେ ମୁଁ କଥା ହେଇଛି, ତା ପାଖକୁ ବି ଯିବାର ଅଛି। ଏମିତି ଅନେକ ସାରା କାମ ଭିତରେ ମୁଁ କହୁଥିଲି ଯେ ତୁମେ ଆଉ ଗୋଟେ ଦିନ ଛୁଟି ନେଇଯାଅ, ଯିବା ଟିକେ ଗାଡ଼ିବାଲା ପାଖକୁ। ବଟ୍ ଇଏ କହିଲେ, ନାହିଁ, ଘର ସିଫ୍ଟିଂରେ ମୁଁ ଏତେ ଦିନ ଛୁଟି ନେବି, ତୁ କ'ଣ ଭାବିଛୁ? ଏମିତି କହିକିରି ତାଙ୍କର ଆଜି ବାହାରିଲେ। ଆଉ ଆଜି ମଙ୍ଗଳବାର ଥିଲା, ଆଜି ଆମର ହେଇଥିଲା ଅରୁଆ ଡାଲମା। ବାସ୍, ଅରୁଆ ଡାଲମା, କାକୁଡ଼ି, ଲେମ୍ବୁ, ଲଙ୍କା ଏମିତି କରି ଖାଇବାକୁ ଦେଇଥିଲି। ଆପଣମାନଙ୍କୁ ଖାଇବାକୁ ଦେଲାବେଳେ ଭିଡ଼ିଓ କରିପାରିଲିନି, ଟିକେ ଲେଟ୍ ହେଇଗଲା। କାହିଁକିନା ଯେମିତିକି ସକାଳୁ ଆରୋବାଲା ଆସିଛନ୍ତି, ତାପରେ ଇଏ ଡ୍ୟୁଟି ଯିବେ ଆଜି, ତାଙ୍କୁ ଖାଇବା ପିଇବାକୁ ଦେବା, ପୁଅ ଗାଧେଇବ, ଅନେକ ସାରା କାମ ନ ସରିଲେ ଇଏ ଥିଲାବେଳେ ତାପରେ ବହୁତ ସାରା ପ୍ରୋବ୍ଲେମ୍ସ ହେଇଯିବ। ସେଥିପାଇଁକା ବହୁତ ସାରା କାମ ଭିତରେ ଇଏ ଆଜି ଫାଇନାଲି ବାହାରିଲେ। ଡ୍ରେସ୍ ଆଉ ତାଙ୍କର ସାର୍ଟ ଗୁଡ଼ା ତାଙ୍କର ଆଉ ଆଇରନ୍ ବାଲା ନାହିଁ ଆଉ ଏତେ ପାଞ୍ଚ ଛଅଟା ସାର୍ଟ ଆଇରନ୍ ବାଲା ଥିଲା, ସେଇଆକୁ ପିନ୍ଧି ପାନ୍ଧିକିରି ସାର୍ ଆମର ରେଡ଼ି ହେଉଛନ୍ତି। ଆଜି ଯିବେ, ନୂଆ ଲୋକେସନ୍ରୁ ଡ୍ୟୁଟିକୁ ଯିବେ। ସେଇଟା ଆମକୁ ଟିକେ ଲାଗୁଛି ମୋତେ ଅଲଗା ପ୍ରକାରର, କିନ୍ତୁ କ'ଣ କରିବା, ଯାହାହେଲେ ତ ପେଟ ପାଟଣା କରିବାକୁ ପଡ଼ିବ। ଦୂର ହଉ, ଯାହା ବି ହଉ, ଯିବାକୁ ତ ପଡ଼ିବ। ଆଉ ଗୋଟେ କଥା, ମାନେ ଲଞ୍ଚରେ ଆସନ୍ତି, ସେଇଟା ମୁଁ ବହୁତ ମିସ୍ କରିବି, ବହୁତ ହି ମିସ୍ କରିବି। ଲଞ୍ଚରେ ଆସନ୍ତି, ଖାଉ ପିଉ, ସିଏ ପ୍ରଥମେ ଖାଇଲେ ମୁଁ ସେକେଣ୍ଡରେ ଖାଏ, କେଉଁଦିନ ଆମେ ମିଶିକିରି ବି ଖାଉ। ସେଇଟା ବହୁତ ହି ମିସ୍ କରିବି, ଆଉ ଆମେ ମିଶିକିରି ଖାଇପାରିବୁ ନାହିଁ।
କିଛିଟା ଖୁସି ହେଲେ କିଛିଟା ସାକ୍ରିଫାଇସ୍, ଦୁଃଖ କରିବାକୁ ପଡ଼େ, ମିସ୍ କରିବାକୁ ପଡ଼େ। ତ ଲଞ୍ଚରେ ଆସନ୍ତି, ମିଶିକିରି ଖାଉ। ତାପରେ ଖାଇସାରିଲା ପରେ ପୁଅ ସହିତ ସିଏ ଖେଳନ୍ତି, ଟିକେ ଗଡ଼ନ୍ତି। ତାଙ୍କୁ ଟିକେ ଗଡ଼ିବାକୁ ବି ସମୟ ମିଳେ, 10-15 ମିନିଟ୍ ଗଡ଼ିବାକୁ ସମୟ ମିଳେ। ପୁଅ ସହିତ ଗଡ଼ନ୍ତି, ତା ଭିତରେ ମୁଁ କିଛି କାମ ସାରିଦିଏ, ଲୁଗାପଟା ବାହାରୁ ଆଣିବା, ଏମିତି ସବୁ କାମ ସରେଇଦିଏ। କିନ୍ତୁ ଏବେ ମୋତେ ସବୁକିଛି ଏକା ଏକା ପୁଅ ସହିତ ଏକା କରିବାକୁ ପଡ଼ିବ। ଏବେ ବାସ୍ କୁହୁର ସ୍କୁଲ ଷ୍ଟାର୍ଟ ହେଇନି ଆଉ ପିହୁ ବି ଅଛି ଏଇଠି। ଏବେ ଅଲଗା ପ୍ରକାର, ବଟ୍ ଆଉ ଗୋଟେ ମାସ ପରେ ପରେ ଅଲଗା ପ୍ରକାର ସବୁ ହେଇଯିବ। ତ ଏବେ ତାଙ୍କୁ ରୁମାଲ ବି ଦରକାର, କାରଣ ଏ ଯେଉଁ ଖରା ହେଉଛି ନା, ସେ ରୁମାଲଟାକୁ ମାସ୍କ କରିକି ଯିବେ। ତ ଡ୍ରେସ୍ ପଟା କାଢ଼ି କୁଢ଼ିକିରି ଡ୍ୟୁଟି ଯିବା ଟିକେ ଆଜି ପ୍ରଥମ ଦିନ ଟିକେ ଥିଲା ଡିଫିକଲ୍ଟ। ପେଟିରେ ମାନେ ସବୁ ଥିଲା କପଡ଼ା ପତ୍ର, ତାକୁ କଢ଼ାକଢ଼ି କରିବା। ତ ଏଇଠି ପର୍ସରେ ପଇସା ଚେକ୍ କଲେ। ମୁଁ କହିଲି, ଭିଡ଼ିଓ ହେଉଛି, ତୁମକୁ ଟିକେ ଲାଜ ମାନେ ମୋତେ ଟଙ୍କା ଟିକେ ହାତକୁ ଧରିକି ଯାଉନ। ଭିଡ଼ିଓରେ ବି ତୁମକୁ ଟିକେ ସରମ ମାଡ଼ୁନି? ଟଙ୍କା ଟିକେ ତ ହାତକୁ ଦେଇଯାଅ, ଭିଡ଼ିଓରେ ଟିକେ ଲୋକ ଦେଖନ୍ତୁ, ଇଏ ଡ୍ୟୁଟି ଗଲାବେଳକୁ ଆକୁ ଟଙ୍କା, ସ୍ତ୍ରୀକୁ ଟଙ୍କା ଦେଇକି ଯାଏ। ଟଙ୍କା ଦେଉନାହାନ୍ତି, ମାଗିଲେ ଦେଉଛନ୍ତି। ମୁଁ ଗୋଟେ ମୋ ପାଖରେ ବିଲକୁଲ ବି କ୍ୟାସ୍ ନାହିଁ, ସବୁକିଛି ଫୋନ୍ପେ। ମୁଁ ଯାହା ବି କରେ ସବୁ ଫୋନ୍ପେରେ କରେ, କ୍ୟାସ୍ ବିଲକୁଲ ନାହିଁ। ତ 120 ଟଙ୍କା ଦେଲେ, କହିବାରୁ 120 ଟଙ୍କା ଦିଆହେଲା। ତ ସାର୍ ଚାଲିଲେ। ଆହୁରି ତ ସେଟଅପ୍ ଗୁଡ଼ା ହେଇନି, ବହୁତ ସାରା ସେଟଅପ୍ ଅଛି, କିନ୍ତୁ ଇଏ ଯେଉଁଦିନ ଅଫ୍ ହେବ ସେଟଅପ୍ ହେବ, ନହେଲେ ନାହିଁ ରାତିରେ ଫେରିଲା ପରେ। ଆଉ ଏବେ ଇଏ ରାତି ଯାକେ ଆଉ ଫେରିବାର ନାହିଁ, ଦ୍ୱିପହରେ ଆସିବେ ନାହିଁ। ଲଞ୍ଚରେ ଲଞ୍ଚ କରିଦେଇକିରି ଗଲେ। ଏଇଟା ହିଁ ହେଲା ଆମର ଏବେ ମାନେ ସାକ୍ରିଫାଇସ୍, ମିସିଂ। ଆଉ ଦୁଇ ଜଣ ଯାକ ମିଶିକି ଖରାବେଳେ ବାଡ଼େଇ ପେଟେଇକିରି ଖାଉ। ଆପଣମାନେ ଦେଖିଥିବେ ସବୁ ତ, ସବୁ କିଛି ମୁଁ ସେୟାର କରେ, ସ୍ୱାମୀ ସ୍ତ୍ରୀ ମିଶିକି ଖାଉ। ସେଇଟା ଆମର ଆଉ ହେବନି। ସାର୍ ଆମର ଏଠି ରେଡ଼ି ହେଇଗଲେ, ଦେଖନ୍ତୁ, ଏମିତି ପୁରା ଫିଟଫାଟ୍। ୟା ପୂର୍ବରୁ କେମିତି ଲାଗୁଥିଲେ ଗାମୁଛା ଲୁକ୍ରେ, ଏବେ କେମିତି ପୁରା ପିନ୍ଧିଲା ପରେ ପୁରା ଫିଟଫାଟ୍। Bye bye.
Bye.
Take care.
Take care.
ଆସୁ ଆସୁ ଯାଇକି ରାତି 11। ବାବା ଆସିଲା ବେଳକୁ କାଳିଆ ହେଇଯାଇଥିବେ। ହଁ ହଁ, କୋଇଲା। ସାର୍ ଆମର ବାହାରିଲେ ଡ୍ୟୁଟି ନୂଆ ଘରୁ। ବୁଲିଆ ହେଇଥାନ୍ତା। କ'ଣ କହିଲ? ସେଇଠି ବାହାରିବ କୋଉଟା? Bye bye. ରାସ୍ତା ଜାଣିନୁ? ହଁ, ରାସ୍ତା ବା ଏଇପଟରେ ଯାଇକିରି ଏଇପଟେ ଯାଇକି ଏଇପଟେ ଯାଇକିରି ଏଇପଟେ ଯାଇକି ଏଇପଟେ ଆସିକି ସେଇପଟେ ଆସିକି ସେଇପଟେ ଯାଇକିରି ସେଇପଟେ ଆସିକି ସେଇପଟେ। କହୁଛି ପିଲାଟା ରାସ୍ତା ଜାଣିନି।
ଯାଉଛି ସେପଟେ ବୁଲିବାକୁ। ବାଏ।
ସୁନ୍ଦରିଆ ସୁନ୍ଦରିଆ ଫୁଲ ହେଇଛି।
ଆହୁରି ଅଛି ସେଇଠି ହ୍ୱାଇଟ୍ କଲର୍।
ଏ ଫୁଲଟା କି ହରଗୌରା ପରିକା ହେଇଛି।
ସୁନ୍ଦର ଲାଗୁଛି। ମୁଁ ପୁରା କଢ଼ଟା ଛିଣ୍ଡେଇ ଦେବି।
ଘରକୁ ନେଇ ଚାଲ। ପାଣି ଥିଲା କୋଉଠି ପଇଲା? କୋଉଠି ସାଇଡ଼? ସେଇଟା।
ଲାଗିଗଲା।
କେଣ୍ଟାର କେଣ୍ଟାର?
କେନ୍ ଥିଲା, କେନ୍ ଥିଲା।
କେଣ୍ଟାର?
ପାଣି ୟୁଜ୍ କରିବି।
କଂଗ୍ରାଚୁଲେସନ୍।
ସେନ୍ସେସନ୍।
ତମର କେବେଠୁ ଆସିବ ଆସିବ ଥିଲା ପ୍ଲାନିଂ। ସେ ପାଣି ଏବେ ପିଆ ହବନି, ସେଟା ଏବେ ବାହାର କରାହବ, ଢାଳେ।
କାଢ ନା, ଏଇନା କାଢ ନା, ସେ ଫୁଲ ହେଇଗଲେ ବନ୍ଦ ହେଇଯିବ। ତାପରେ ସେ ପାଣିଟା ପୁରା କାଢିଦବା ତାପରେ।
ଇଏ କଣ ପାଇଁ ବାହାରୁଛି?
ୱେଷ୍ଟେଜ, ସରି, ମଇଳା ପାଣି ସେଟା।
ଆଚ୍ଛା।
ଭୋକ ଲାଗିଲାଣି? ଭୋକ? ହଁ,